ମୋଦିଙ୍କର ବାରମ୍ବାର ଗସ୍ତ ହେବା ଦ୍ୱାରା ଓଡ଼ିଶା ଆହୁରି ଦରିଦ୍ରତମ ରାଜ୍ୟରେ ପରିଣତ ହେବ। କାହିଁକି ଦେଖନ୍ତୁ, ଯେହେତୁ ଏମାନେ ବିଜେପି ବିଜେଡ଼ି ବୋଥ୍ ଆର୍ ଗୋଟେ କଏନ୍ର ପରିପାର୍ଶ୍ୱ ଥିଲେ। ଭାରତବର୍ଷରେ ଯଦି ବିଜେପି କୌଣସି ମାନେ ଡିସିସନ୍ ନେଉଥିଲା, ଜନହିତକର ଡିସିସନ୍ ନ ହେଇଥିଲେ ମଧ୍ୟ, ତେଣୁ ବିଜେଡ଼ି ତାକୁ ସମର୍ଥନ ଦେଉଥିଲା ଅତୀତ ଦିନମାନଙ୍କରେ ଦୀର୍ଘ 10 ବର୍ଷ କାଳ। ନରେନ୍ଦ୍ର ମୋଦି, ଅମିତ ଶାହ ଓଡ଼ିଶା ଆସୁଥିଲେ, ନିର୍ବାଚନ ହେଇନଥିଲା, ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଘରେ, ନବୀନ ବାବୁଙ୍କ ଘରେ ବସି ଆପ୍ୟାୟିତ ହେଇଯାଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରକୁ ସାଧୁବାଦ ଜଣାଇ ଆୱାର୍ଡ଼ ଦେଉଥିଲେ। ମୋର କାହିଁ ମନେ ହେଉଛି ଓଡ଼ିଶାରେ ସେମାନେ EVM ଦୁଇ ଦଳ MP ପାଇଁ, ମୁଁ ଭାବୁଛି ସେମାନେ କେହି କହିପାରୁନାହାନ୍ତି, MP election ପାଇଁ ଏଠି EVM tampering କରାଯାଇଛି। MP କେନ୍ଦ୍ର ସରକାର ବିଜେପି ନେଉ, ରାଜ୍ୟରେ ବିଜେଡ଼ି ଶାସନ କରିବ ବୋଲି ତାଙ୍କ ଭିତରେ ବୋଧେ କିଛି ଲିଆସନିଂ ଥାଇପାରେ, କିନ୍ତୁ ତାହା ବିପରୀତ ହୋଇଗଲା। ଅମିତ ଶାହ ଚତୁରତାର ସହିତ MP ପାଇଁ ଟ୍ୟାମ୍ପରିଂ କରିଥିବେ ଏବଂ କିଛି ସିଟ୍ MLA ପାଇଁ ମଧ୍ୟ ଟ୍ୟାମ୍ପରିଂ କରିଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକ, ପାଣ୍ଡିଆନ ଜାଣିପାରିନଥିଲେ। ଇଏ ସରକାରରେ ମନ୍ତ୍ରୀମାନେ, ମୁଁ ଅତୀତ ଦିନରେ କହିଥିଲି, ଆଜି ମଧ୍ୟ କହୁଛି, ମନ୍ତ୍ରୀମାନେ, ଦଳ ସଭାପତି ଏବଂ ମୁଖ୍ୟମନ୍ତ୍ରୀକି ପ୍ରାଧାନ୍ୟ ଦେଉନାହାନ୍ତି। ମୁଁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଭିତରକୁ ଯିବା କଥା ନୁହେଁ, କିନ୍ତୁ ଗଣମାଧ୍ୟମରେ ଯେତିକି ଖବର ପ୍ରକାଶିତ ପାଉଛି ତା ଦେହରୁ ମୁଁ ଯାହା ଅନୁମାନ କରୁଛି, ମୋହନ ମାଝୀ ଜଣେ ସାଦାସିଧା ଲୋକ, ତେଣୁକରି ତାଙ୍କ କଥାକୁ ଏମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ଏବଂ ମୋହନ ମାଝୀଙ୍କ ଷ୍ଟେଟମେଣ୍ଟ ଗୋଟେ ହେଲା ବେଳକୁ ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟ ଗୋଟେ ହେଉଛି। ଏବଂ ମୋଦି ଦେଖୁଛନ୍ତି ଯେମିତି ମାଙ୍କଡ଼ ବେକରେ ରସି ଲଗେଇ ମାଙ୍କଡ଼ ନାଚ କରନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀଟି ଓଡ଼ିଶାରେ ରହିଲେ ଯେ ଆମ୍ବାନୀ ଆଦାନୀକି ଓଡ଼ିଶାର ସମସ୍ତ ମାଇନିଂ କର୍ପୋରେସନ୍ ମୁଁ ଦେଇଦେବି ଏବଂ ମୁଁ ମୋର ରାଜା ହେଇ ବସିବି। ଇଏ ହେଉଛି ଏ ସରକାରର ଚିତ୍ର। ତେଣୁକରି ଇଏ କ'ଣ କରିବେ ଲୋକଙ୍କର ଉପକାର, ଇଏ କ'ଣ କରିବେ ଜିଲ୍ଲା ସଭାପତି ଚୟନ ତାଙ୍କ ଦଳ ଭିତରେ, ଏବଂ କ'ଣ କରିବେ ଜନହିତକର କାର୍ଯ୍ୟ? ତେଣୁ ଏଗୁଡ଼ାକ ଉପରେ ମୋର ଭରସା ପଡ଼ୁନି। ତେଣୁକରି ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନାହିଁ, କିନ୍ତୁ ଏଇଭଳି ଚିତ୍ର ବୋଲି ମୁଁ ଅନୁମାନ କରୁଛି। ବିଜେଡ଼ି ବିଜେପି ସିଏ ଗୋଟେ ପାର୍ଟି, ତେଣୁକରି ତାଙ୍କ ବିଷୟରେ ଫୋରକାଷ୍ଟ କରିବା ମୋତେ କାହିଁ ମୁଁ ଉଚିତ ମନେ କରୁନି। ଜନସାଧାରଣ ସବୁ ଦେଖୁଛନ୍ତି। ଓଡ଼ିଶାରେ ବିଜେଡ଼ି 24 ବର୍ଷ ଶାସନରେ ରହିଲା ପରେ ଜଣେ ବ୍ୟୁରୋକ୍ରାସି ଶାସନ ଚାଲିଲା, ତେଣୁକରି ଲୋକ ଅତିଷ୍ଠ ହେଲେ, ଦ୍ୱିତୀୟ ବିକଳ୍ପ ଭାବେ ବିଜେପିକି ଗ୍ରହଣ କଲେ। 24 ବର୍ଷ ପରେ କାଳେ ବିଜେପି ଆସିଲେ କ'ଣ କରିବ? ତେଣୁ କଂଗ୍ରେସ ତ 50 ବର୍ଷ ଶାସନ କରିଛି, ତେଣୁକରି ତାକୁ ପରିବର୍ତ୍ତନ କରି ବିଜେଡ଼ିକି ଆଣିଥିଲେ ଓଡ଼ିଶାରେ ଏବଂ ବିଜେଡ଼ିକି ପରିବର୍ତ୍ତନ କରି ବିଜେପିକି ଆଣିଛନ୍ତି। ବୋଧେ କାଲି ଯଦି ନିର୍ବାଚନ ହେବ, ତେଣୁକରି ଲୋକ ବିଜେପି ଉପରେ ଆସ୍ଥା ହରାଇ ସାରିଲେଣି। ଲୋକ ଜାଣିସାରିଲେଣି ଇଏ ହେଉଛି ଏକ ଫ୍ରଡ଼୍ ସରକାର, ରଙ୍ଗବୋଳା ସରକାର, ଏକ ଜୁମଲା ସରକାର। ଏ ସରକାରର ସ୍ଥିରିତ୍ୱ ନାହିଁ, ଏ ସରକାରର ନେତୃତ୍ୱ ନାହିଁ। ତେଣୁ ୟାକୁ ପରିବର୍ତ୍ତନ କରି କଂଗ୍ରେସ ମଧ୍ୟ କାଲି ବିଜୟ ଲାଭ କରିବ।